ରାତି ଅଧରେ ପୁଅ ଆମର ଆଣିଥିଲେ ପଥର କଙ୍କଡ଼ା ସହିତ ଜିଅନ୍ତା ମାଛ। ଦେଖୁନାହାନ୍ତି କେମିତି ଡେଉଁଛି। ମତେ ତ ଏ ମାଛ ଭଲ ଭାବରେ ସଫା କରି ଆସେନି, ତ ବୋଉ ଆମର ଏଇଠି ମାଛକୁ ଭଲ ଭାବରେ କେଳେଇ ଦେଇଥିଲେ। ଆଉ କେଳେଇ ସାରିଲା ପରେ ପାଣିରେ ତାକୁ ଭଲ ଭାବରେ ଧୋଇ ଦେଇଥିଲେ। ବୋଉ ତ ଆମର ଭଲ ଭାବରେ ଧୋଇ ସାରିଥିଲେ ଆଉ କଙ୍କଡ଼ା ଆଉ ମାଛକୁ ମଧ୍ୟ ଅଲଗା କରିଦେଇଥିଲେ। ଆଉ ମୁଁ ଏଠି ଟିକେ ହଳଦୀ ଆଉ ଲୁଣ ମଧ୍ୟ ପକେଇ ଦେଇଥିଲି, ବୋଉ ଭଲ ଭାବରେ ଗୋଳେଇ ଦେଇଥିଲେ। ଆଉ ଏଠି ମୁଁ ତେଲ ଆଉ ସୋରିଷ ଫୁଟେଇ ଦେଇଥିଲି, ବୋଉ ଆମର ମାଛକୁ ଭଲ ଭାବରେ ପକେଇ ଦେଇଥିଲେ ଆଉ ମୁଁ ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜି ଦେଇଥିଲି। କଙ୍କଡ଼ା ବି ସିଝା ହେଇକି ରଖାଯାଇଥିଲା। ଆଉ ସକାଳ ପାଉ ପାଉ ବାବୁ ଆମର ଆଣିକି ପଳେଇ ଆସିଥିଲେ ମାଛ। ମା ପୁଅଙ୍କର ମାଛ ଧୁଆ ସରିଲା ପରେ ଏଠି ଲୁଣ ହଳଦୀ ପକେଇ ଦେଇକି ତାୱାରେ ମୁଁ ତେଲ ପକେଇ ଦେଇଥିଲି। ଆଉ ବାବୁ କହିଲେ, ସାଇଡ଼ ସାଇଡ଼, ଏମିତି ମାଛ ପକେଇଲେ ନା ଫୁଟିବ, ତ ମୁଁ ଟିକେ ଥୋଇ ଦଉଛି। ତାପରେ ମୁଁ ଟିକେ କହିଥିଲି, ହଉ ଆଉ କରିଦିଅ ଆଉ, ହଉ ହଉ, ସେତିକି ଥାଉ। ମାଛ ଭଜାରୁ ଖଣ୍ଡେ ଦି ଖଣ୍ଡ ଖାଇସାରିଲା ପରେ ଟିକେ ମାଛ ବେସର ପ୍ରସ୍ତୁତି ହେଇଥିଲା, ଯୋଉଟାକି ପ୍ରଥମ ଥର ମୁଁ କରୁଥିଲି। ତ ବେସର ଏଠି ତ ପକେଇ ଦେଇକି ଲୁଣ ହଳଦୀ ପକେଇ ଦେଇଥିଲି। ଆଳୁ ଯେହେତୁ ଆମର ଟିକେ ନିଟ୍, ତ ସେଇଥିପାଇଁ ଆଳୁ ଟିକେ ଥିଲା। ଆଉ ମାଛକୁ ଭଲ ଭାବରେ ଫୁଟିଲା ପରେ ପକେଇ ଦେଇଥିଲି ଆଉ ଆମ୍ବୁଲକୁ ପକେଇ ଦେଇଥିଲି ଟିକେ ଖଟା ହେବା ପାଇଁ। ଆଉ କଙ୍କଡ଼ାକୁ ଯୋଉ ରଖା ହେଇଥିଲା, ତାକୁ ଟିକେ ଛେଚି ଦେଇକି ସେଥିରେ ଆମେ ତ ଚାଲିଲୁ ତାପରେ ଖାଇବା ପାଇଁ।